ଏ ଗୁଗୁଲୁ, ଗୁଗୁଲୁ, ଗୁଲୁ, ଇସ୍, ଭାତ ଖାଇବୁ? କଣିଆ ସ୍ୱର ଆଉ କହନି। କ'ଣ ପିଆଜ ଦେବାକୁ ଏତେ ଲେଟ୍ କହିଲୁ? ହୁଁ, ପୁଅ ନା। ନାଇଁ ନାଇଁ, ଲଙ୍କାଟେ ଦଉନୁ। ହେ ଗାଇଜ୍, ଫାଇନାଲି କାଲି କିଛି ପର୍ସନାଲ୍ କାମ ସକାଶେ ବ୍ଲଗ୍ଟା ଅପଲୋଡ଼ ହୋଇପାରିଲାନି। ତ ଆଜି ବ୍ଲଗ୍ଟା ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ମିନି ବ୍ଲଗ୍। ହ୍ୟାଲୋ, ରହ, ହାତକୁ କାମୁଡ଼ି ଦଉନ। ଆରେ ବଢ଼ିଆଳ, ଗଲୁ କୁଆଡ଼େ କିରି? ଏଇଠି ଭାଇ ଦେଖ, ମୁଁ ଗାଡ଼ି ଅବସ୍ଥା ଆଉ ନାହିଁ ଜମା, ଛାଡ଼। Hey guys, Jay Jagannath, welcome back my YouTube channel Babua Nayagarh M2। ତ ଗାଇଜ୍, ଫାଇନାଲି ନେକ୍ସଟ ଭିଡ଼ିଓରେ ଆପଣ ଦେଖିଥିଲେ ଭୁବନେଶ୍ୱର ଯାଇଥିଲୁ କିଛି କାମରେ। ତ କାମ ତ କିଛି ହେଲା, ବଟ୍ ଯେଉଁଠିକି ଆମେ ବୁଲିବାକୁ ଯାଇଥାନ୍ତୁ, ତ ଅନଫର୍ଚୁନେଟଲି ହେଇପାରିଲାନି ସେଇ ଜାଗାରେ କିଛି, କାରଣ ଏତେ ବର୍ଷା, ଏତେ ବର୍ଷା ଯେ ଛାଡ଼। ଏବେ ବର୍ତ୍ତମାନ ଟାଇମ୍ ହେଇଯିବ ସାର୍ 7:30। ବର୍ତ୍ତମାନ ଆମେ ଯିବା ଗାଁକୁ। ମୁଁ ଅଛି ବର୍ତ୍ତମାନ ସାରୁଅ ପାଖାପାଖି। ତ ସକାଳୁ ଦାନ୍ତ ଫାନ୍ତ କିଛି ଘଷା ହେଇନି, ଡାଇରେକ୍ଟ ଉଠିଲୁ, ଆସିଲୁ। ବର୍ତ୍ତମାନ ନିଦ ଲାଗୁଛି ଅଲଗା ପ୍ରକାର, ସେଥିପାଇଁ ଗୋଟେ ଜାଗାରେ ରହିଗଲି କିଛି ସମୟ। ମୋ ଗାଡ଼ି ଦେଖନ୍ତୁ କେଉଁଠି ଅଛି। ଏଇଠି ଭାଇ ଦେଖ, ମୋ ଗାଡ଼ି ଅବସ୍ଥା ଆଉ ନାହିଁ ଜମା, ଛାଡ଼। ଯେଉଁ ପ୍ରକାର ହେଇଛି ଗାଡ଼ି, କାଦୁଅ ମାଦୁଅ ହେଇକି। କାଲି ଯେଉଁ ପ୍ରକାର ବର୍ଷା, ଭୋକ ବି ଲାଗିଲାନି, ନଙ୍ଘା ଭୋକ। ଏଇଠି ଗୋଟେ ଦୋକାନ ଅଛି, ଖାଇବା, ତାପରେ ଯିବା। ମଉସା, କ'ଣ ହେବ ଖାଇବା ପାଇଁ? ଦହିବରା, ଆଉ କିଛି ନାହିଁ? ଇଟିଲି ହେରିକା? 5 ଟଙ୍କା ଚେଞ୍ଜ ହେବ ନା ହେବନି? ହେବନି। ଆଉ ତ ଫୋନ୍ ପେ ହେରିକା ରଖିନଥିବେ। ଆଉ ଛାଡ଼। ଆଉ ବାଟରେ କେଉଁଠି ଅଛି ନା ନାହିଁ ଦୋକାନ ହେରିକା? ଆଗରେ ଥବ। ଗାଇଜ୍, ବାଟରେ କିଛି ଖାଇ ନେବା, ଖାଇକି ଚାଲିବା ଗାଁକୁ। ଗାଡ଼ିରେ ବି ତେଲ ପକେଇବା, ଚାଲିବା ଗାଁକୁ। ତ ଗାଇଜ୍, ବର୍ତ୍ତମାନ ଆମେ ପିଚୁଗୁଳି ରୋଡ଼ ପାଖାପାଖି ହେଇଗଲେଣି। ମାନେ ବାଟ ଯାକ ନିଦ ଲାଗୁଛି, ରହି ରହି ଆସୁଛୁ। ଆଉ ବାଟରେ ଢେରେ ଦହିବରା ଦୋକାନ, ବରା ଦୋକାନ ଅଛି, ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଟାଇମ୍ ଆସିକି ସାର୍ପ ହେଇଗଲାଣି 10ଟାରୁ 10:30। ତ ସେଥିପାଇଁ ଆଉ ଖାଇବାକୁ ଇଚ୍ଛା ହେଉନି। ବ୍ରସ୍ ବି ଯେହେତୁ କରିନି, ଖାଇବାକୁ ଇଚ୍ଛା ହେଉନି। ଡାଇରେକ୍ଟ ଘରକୁ ଯିବା, ଘରେ ଆରାମସେ ପଖାଳ ବାଡ଼େଇବା, ଡାଇରେକ୍ଟ ଘରେ ଦେଖିବା। ମାନେ ଅଲଗା ପ୍ରକାର ବି ନିଦ ଲାଗୁଛି, ଠିକ୍ସେ ବି କଥା କହି ହେଉନି। କଥା କହି ହେଉନି କ'ଣ, ମୁଁ ଛୋଟ ଛୁଆ ନା କ'ଣ କଥା କହି ହେଉନି? ବାଟରେ ତ ଢେରେ ଦହିବରା ଦୋକାନ, ବରା ଦୋକାନ ଅଛି, ଖାଇଲେ ହୁଅନ୍ତା। ଯେହେତୁ ଟାଇମ୍ ଆସିକି 11ଟା ହେଇଗଲାଣି, ଏଇନା ଖାଇବା କ'ଣ ପାଇଁ? ଆଉ ଅଧଘଣ୍ଟା ପାଖାପାଖି ଲାଗିବ ଘରକୁ ଯିବା ପାଇଁ। ଡାଇରେକ୍ଟ ଘରକୁ ଯିବା ଭାରି, ପଖାଳ ଖାଇବା, ଆରାମସେ ଟିକେ ଶୋଇବା, ତାପରେ ଉଠି ସାରିଲେ ଆପଣଙ୍କ ସହିତ କଥାବାର୍ତ୍ତା। ତ ଡାଇରେକ୍ଟ ଘରେ ଦେଖା ହେବା। ରହୁଛି ସାଙ୍ଗ। ତ ଡାଇରେକ୍ଟ ଘରେ ଦେଖା ହେବା, ଯାଇକି ଘରେ ବ୍ଲଗ୍ କରିବା ଆରାମସେ। ଆଉ ବାଟରେ କେଉଁଠି ରହିବାନି, ଡାଇରେକ୍ଟ ଘରକୁ ଯାଇକି ପହଞ୍ଚିବା।
One hour later.
ହେ ଗାଇଜ୍, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ସାର୍ପ ହେଇଯିବ 12ଟା। ତ ଗାଡ଼ି ଯେଉଁ ଭଳିଆ ଅବସ୍ଥାରେ ଅଛି, ଗାଡ଼ି ଧୋଇବା, ସଫାସଫି କରିବା, ପ୍ୟାଣ୍ଟ ସାର୍ଟ ବି ସଫାସଫି କରିବାର ଅଛି। ହେ ଗାଇଜ୍, ବର୍ତ୍ତମାନ ମୁଁ ଏବେ ନୟାଗଡ଼ ଷ୍ଟେସନ ପାଖାପାଖି ଅଛି। ତ ଗାଡ଼ି ହେରିକା ପରେ ଧୁଆ ଧୁଇ କରିବା। ବର୍ତ୍ତମାନ ଛାଡ଼ିବାକୁ ଆସିଥିଲି ଦୀପୁନାକୁ ଆମ ନୟାଗଡ଼ ଷ୍ଟେସନ। ସେ ବର୍ତ୍ତମାନ ଯିବ ଆର୍ମି ରାଲି ଦେବା ପାଇଁ ପୁରୀ। ତ ଫାଇନାଲି ତାକୁ ନୟାଗଡ଼ରେ ଛାଡ଼ିବା, ଘରକୁ ଆସିବା, ଗାଡ଼ି ଫାଡ଼ି ଧୋଇବା, ଦାନ୍ତ ଫାନ୍ତ ଘଷିବା, ଖିଆଖିଇ କରିକି ତାପରେ ଯେଉଁ କଥା। ବର୍ତ୍ତମାନ ମୁଁ ଯାଉଛି ନୟାଗଡ଼, ତାକୁ ଷ୍ଟେସନରେ ଛାଡ଼ି ଦେଇକି ମୁଁ ଘରକୁ ଯିବି। ହେ ଗାଇଜ୍, ଫାଇନାଲି ମୁଁ ତାକୁ ଷ୍ଟେସନରେ ଛାଡ଼ିଦେଲି। ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ବ୍ରସ୍ କରିବା, ବ୍ରସ୍ କରିସାରିଲା ପରେ ଗାଡ଼ି ଫାଡ଼ି ଧୋଇବା, ତାପରେ ଯାଇକି ଯେଉଁ କଥାବାର୍ତ୍ତା। ଟାଇମ୍ ସାର୍ପ ହେଇଯିବ 1ରୁ 1:30। ବାବା, ଗାଡ଼ି ଅବସ୍ଥା ପୁରା ଶୋଚନୀୟ। ମଟର ଲଗେଇବା। ଆରେ କ'ଣ ପାଣି ବାହାରୁନି?
କାଲି ଭୁବନେଶ୍ୱରରେ ଯେଉଁ ଅଲଗା ପ୍ରକାର ବର୍ଷା। ହେ ଗାଇଜ୍, ଫାଇନାଲି ବର୍ତ୍ତମାନ ସବୁ କାମ ଶେଷ। ଆରେ ହେଇ ଦେ, ଆରେ ବଢ଼ିଆଳ ଗଲା କୁଆଡ଼େ? ଆରେ ବଢ଼ିଆଳ ଗଲୁ କୁଆଡ଼େ କିରି? ଓକେ, ଛାଡ଼ ଗାଇଜ୍, ଯିବା, ସବୁ କାମ ଶେଷ କରିବା, ତାପରେ ଯାଇକି ଯେଉଁ କଥା।
कौन है ये लोग? कहां से आते हैं ये?
ହେ ଗାଇଜ୍, ଟାଇମ୍ ସାର୍ପ ହେଇଯିବ 6ରୁ 6:30। ବର୍ତ୍ତମାନ ସେତେବେଳୁ ମୁଁ ଶୋଇଥିଲି ଯେ ଶୋଇଥିଲି, ଏବେ ବର୍ତ୍ତମାନ ଉଠିଲି। ବର୍ଷା ହେଉଛି ଅଲଗା ପ୍ରକାର ବାହାରେ, କୁଆଡ଼େ ଯାଇ ହେଉନି ବାହାରକୁ। ମାନେ କେତେଟା ଗୋଟେ ବେଳୁ ଗାଡ଼ି ଫାଡ଼ି ଧୋଇକି ଶୋଇଛି ଶୋଇଛି ଶୋଇଛି, ଆସିକି ସନ୍ଧ୍ୟା 6ଟା ହେଲାଣି। ତ ବର୍ଷା ଛାଡ଼ିଲେ ଫାଇନାଲି ବାହାରକୁ ଟିକେ ଯିବା, ବିସ୍କୁଟ୍ ଫିସ୍କେଟ୍ କ'ଣ ଟିକେ କିଣିକି ଆଣିବା, ଖାଇବା, ଭୋକ ଲାଗିଲାଣି। ତ ଯିବା ବାହାରକୁ, ବିସ୍କୁଟ୍ ଧରିକି ଆସିବା ଟିକେ, ତାପରେ ଖାଇଙ୍ଗେ। 2 ଦିନ ହେଲା ଯେଉଁ ଭୁବନେଶ୍ୱର ଯାଇଛୁ, ମୋ ଜଗା ଆଉ ଗୁଗୁଲକୁ ଦେଖିନି। ଫାଇନାଲି ତାକୁ ଦେଖିବା, ତାପରେ ଯାଇକି ଚାଲିବା। ଏବେ ତ ଲଘୁଚାପ ଯେଉଁ ପ୍ରକାର ସୃଷ୍ଟି ହେଲାଣି, 3 ଦିନ 4 ଦିନ କାଳ ବର୍ଷା ହେବ, ଅଲଗା ପ୍ରକାର ବର୍ଷା ହେବ। ଯିବା, ଦେଖିବା ସାଙ୍ଗକୁ। ହୋଇ ହୋଇ, କେମିତି ଅଛନ୍ତି? ବଢ଼ିଆଟି ଓ ପୁରା ରେଡ଼ି, ଫାଣ୍ଟାଷ୍ଟିକ୍। ଜୟ ଜଗନ୍ନାଥ ସାଙ୍ଗ ମୋର। ହୋଇ ହୋଇ ଗୁଗୁଲ, କ'ଣ କରୁଛ? ହଁ, କ'ଣ ଦେଖା ଦର୍ଶନ ନଥିଲା? ଗୁଗୁଲୁ, ଖାଇଛୁ? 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 କ'ଣ ହଉଛୁ? ହଁ ଗୁଗୁଲୁ, ଗୁଗୁଲୁ, ଅ ଖାଇଛୁ ନା ନାଇଁ ମ? ଓ ବୋପାଲୋ ସୋର, ଭାତ ଖାଇବୁ? ଗୁଗୁଲୁ, ଭାତ ଖାଇବୁ? ହଁ ଗୁଗୁଲୁ, ଏ ଗୁଗୁଲୁ, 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 ଇସ୍, ଭାତ ଖାଇବୁ? କଅଁଳିଆ ସ୍ୱର ଆଉ କହନି। ଭାତ ଖାଇବୁ? ହଉ, ଟାଟା, ଶୋଇପଡ଼। ତ ଗାଇଜ୍, ବାହାରେ ବର୍ଷାର ଅଲଗା ପ୍ରକାର ରଙ୍ଗ, ତ ବାହାରକୁ ଯାଇ ହେଉନି। ଘରେ ଆରାମସେ ଖାଇବା ପିଇବା, ଫୋନ୍ ଖେଞ୍ଚିବା। ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଛାଡ଼, ଯାହା ଅବସ୍ଥା ହେଲା। ପନ୍ତ ଖାଲି ଗୋଟେ ରନ୍ କରିଥିଲେ ଶତକ। 99ରେ ଆଉଟ୍ ହେଇକି ଭାରି ମନ, ତାଙ୍କର ଏତିକି ମନ ଦୁଃଖ ନଥିବ, ମୋର ଏତିକି ମନ ଦୁଃଖ, କିନ୍ତୁ ପନ୍ତର ବହୁତ ବଡ଼ ଫ୍ୟାନ୍। ତ ବର୍ଷା ଟିକେ ଛାଡ଼ୁ, ବାହାରକୁ ଯିବା। ସେତେବେଳୁ ତ ମୁଁ କହୁଛି ବର୍ଷା ଛାଡ଼ୁ, ବାହାରକୁ ଯିବା ଯିବା, ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ଓକେ, ବର୍ଷା ଛାଡ଼ୁ, ଯିବା ବାହାରକୁ, କ'ଣ ଗୋଟେ କରିବା। ଆଉ ଟିକେ ପରେ ଦେଖା ହେବା, କାମ ଅଛି ଟିକେ। ଫାଇନାଲି ପକୋଡ଼ି। ବୋଉ, ଏ ଯୋଉ ଦଉନୁ ଇଏ ପିଆଜକୁ ଲଙ୍କା ଟିକେ, ସେଇ ସକ୍ସଟା ଭଲ ଲାଗୁନି ଲୋ ଝିଅ। କ'ଣ ପିଆଜ ଦେବାକୁ ଏତେ ଲେଟ୍ କହିଲୁ? ହୁଁ, ପୁଅ ନା। ନାଇଁ ନାଇଁ, ଲଙ୍କାଟେ ଦଉନୁ। ନା ନା, କ'ଣ ଏତେ ହବ ପିଆଜ? ମୁଁ ରାତିରେ ଭାତ ଖାଇବିନି କି? ହୁଁ, ତୁ ଆଉ ସରଳ ହାତ କହନି ମୋ ଝିଅ। ହଁ, ତୁ ଆଉ ରଙ୍ଗ କର। ନାଇଁ ନାଇଁ, ନୁଣ। ହୁଁ, ରଙ୍ଗ କାନା ବୋଉ। ପୁରା ବର୍ଷା ପାଗକୁ ପକୋଡ଼ି ମାର, ପୁରା ଚିଙ୍ଗ ଚିଙ୍ଗ ଚାଙ୍ଗ। ଓକେ, ଖାଇବା, ଖାଇସାରିକି ଫୋନ୍ କେଞ୍ଚିବା, ତାପରେ ଭାତ ଖାଇବା। ଖାଲି ଦିନ ରାତି ଖାଲି ଖାଇବା ଚିନ୍ତା। ଓକେ, ହ୍ୟାଲୋ। ରହ, ହାତକୁ କାମୁଡ଼ି ଦବୁ ନା। କୁଆଡ଼େ ଥିଲୁ କିରେ ତୁ 3 ଦିନ ହେଲା? ଏରିଆ ଛାଡ଼ି ଦେଇଥିଲୁ। ହଁ ନା। ଶେଷ।
ଗୁଡୁ, ଚାଲ ଗୋଇଙ୍ଗି। ଆଉ ନାହିଁ, ଶେଷ ଶେଷ ବା ଶେଷ ଖାଇବା। ଯାହାରି ଆସିବୁ ଦିଆ ଘର ଭିତରକୁ, ନହେଲେ ଚାଲ ଆସିବୁ, ଆସିବୁ ନା? ହଁ, ହେଇ ପଳେଇଲା। ଏଇ, ତୁ କ'ଣ ଏପଟେ ବାହାରିଲୁନୁ ଆସିକି? ହଁ, ଏ କ'ଣ ରାମଦେବ ବାବା ଷ୍ଟାଇଲି? ତୁ ଏପଟେ ତ ଡାକିଲି, ଏପଟକୁ ବାହାରିଲୁ ନା? ମାନିବାକୁ ପଡ଼ିବ। ଯା, ଭିତରକୁ ଶୋଇପଡ଼େ, ଯା ଯା, ଆମେ ଯାଉଛୁ। Good night, tata, good night. Hey guys, finally ସବୁ କାମ ଶେଷ। ବର୍ତ୍ତମାନ ଟାଇମ୍ ସାର୍ପ ହେଇଯିବ 11, 11:30 ପାଖାପାଖି। ତ ଫାଇନାଲି ଶୋଇବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ ନୂଆ ଏକ ଅଧ୍ୟାୟରେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।